ସେ ଷ୍ଟେପ୍ ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଯେଉଁ ଅଥରିଟି ମାନଙ୍କୁ ସେ କମ୍ପ୍ଲେନ୍ କରିଥିଲା, ଏଥିପାଇଁ ଯଦି ବୁଝା ଯାଇଥାନ୍ତା, ତାକୁ ସାନ୍ତ୍ୱନା ଦିଆଯାଇଥାନ୍ତା, ତାହେଲେ ଏ ପ୍ରକାର ଘଟଣା ଆଜି ଆମକୁ ଦେଖିବାକୁ ମିଳୁନଥାନ୍ତା, ଏଭଳିଆ ଦୁଃଖଦ ପରିସ୍ଥିତି ଆଜି ଆମ ପାଖରେ ପହଞ୍ଚି ନଥାନ୍ତା। ଯେମିତି ନିରପେକ୍ଷ ତଦନ୍ତ ହେବ ଏବଂ ଯେଉଁମାନେ କାଲପ୍ରିଟ୍ ଥିବେ ବା ଯେଉଁମାନେ ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତେଇଥିବେ, ତାଙ୍କ ଏଗେନଷ୍ଟରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେମିତି ପରବର୍ତ୍ତୀ ସମୟରେ କୌଣସି ବିଦ୍ୟାଳୟ ବା ମହାବିଦ୍ୟାଳୟରେ ଏପରି କେସ୍ ନ ହେଉ।
ଛୁଆଟା ବହୁତ ଭଲ ପାଠ ପଢ଼ୁଥାଏ। ଆମର ସମସ୍ତଙ୍କର ଆଶା ଥିଲା ସେ ଛୁଆ ପାଠ ପଢ଼ି ଗାଁ ଭୂଇଁ ଦେଶ ନାମ ରଖିବ। ତାକୁ ବଡ଼ କଲେଜରେ ବାଲେଶ୍ୱରରେ ପାଠ ପଢ଼ା ନିଆହେଲା, ସେ ଗାଁ ଦେଶ ଭୂଇଁ ନାମ ରଖିବ ବୋଲି। କିନ୍ତୁ ଆଜି କ'ଣ ହେଲା, ତା ସାଙ୍ଗରେ ଏମିତି ଘଟିବ ବୋଲି ଆମେ କେବେ ଧାରଣା କରିଥିଲୁନି।
ତ ଏହା ଏକ ସମ୍ବେଦନଶୀଳ ଘଟଣା, ନିଶ୍ଚିତ ଭାବରେ ବିଧିବଦ୍ଧ ତଦନ୍ତ ହେବା ଦରକାର। ଭଗବାନ କରନ୍ତୁ ତା ଆତ୍ମା ସଦ୍ଗତି ହେଉ। ଏଇଟା ଖାଲି ଏବେ ନୁହେଁ, ପରବର୍ତ୍ତୀ ପିଢ଼ି ପାଇଁ ବି ଏଇଟା ଗୋଟେ ବଡ଼ ଜିନିଷ। ଯଦି ଏମିତି କେବେ ଘଟଣା ଘଟେ, ଏଇଟା ହେବା ଦରକାର। ଭଲ ପଦକ୍ଷେପ ସରକାର ନେଇଛନ୍ତି।
ମାନେ ସବୁ ବିଷୟରେ ତା ପାଖରେ କଳା ଅଛି। ଯାତ୍ରା, ନାଟ ସବୁ ଅଭିନୟ ବହୁତ ବଢ଼ିଆ କରୁଥିଲା। ଏଙ୍କରିଂ କରିଦେବ, ଏରକମ କେହି ଏଙ୍କରିଂ କରିପାରିବନି। ଆଉ ସବୁ କାମର ନିପୁଣା ଥିଲା। ସେଲ୍ଫ ଡିଫେନ୍ସ କତିରୁ ସବୁର ସେ ଆଗୁଆ ହେଉଥିଲା।